ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବଡ଼ ଭାଗ୍ୟର କଥା, ଆଜି ବଢ଼ିଆ ଶୁଭ ସକାଳ। ଏହି ଶୁଭ ସକାଳରେ ଜଣେ ମହାନ ବ୍ୟକ୍ତିଙ୍କ ପାଖକୁ ଆସିଛି, ଯିଏକି ଦୀର୍ଘ 30-35 ବର୍ଷ ଯାତ୍ରାରେ କାଟିଛନ୍ତି। ଯାତ୍ରାକୁ ସବୁ ଦାନ କରିଦେଇଛନ୍ତି, କିଛି ପାଇନାହାନ୍ତି। ତାଙ୍କ ସମୟରେ ନା ପଇସା ଥିଲା ନା ଖାଇବା ଥିଲା। ପର ଘରେ ରହି, କାନ୍ଧରେ ବାକ୍ସ ବୋହି ଆଉ ଶଗଡ଼ରେ ଯାଇ ଯାତ୍ରା କରୁଥିଲେ। ସେମିତି ଜଣେ ମହାନ ବ୍ୟକ୍ତି ଯାହାଙ୍କ ଘରକୁ ଆଜି ଆସି ପହଞ୍ଚିଛି। ତାଙ୍କ ଦେହ ଭଲ ନାହିଁ ଶୁଣିକି ଆସି ପହଞ୍ଚିଛି ଆଉ ଦେଖା କରିବି। ସେ ଆମର ଜଣେ ବନ୍ଧୁ ଲୋକ, ଆମ ଘରକୁ ମଧ୍ୟ ଯାଇଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ସେଠୀ। ହରିଶ ଭାଇ ବୋଲି କହିଲେ ଯାତ୍ରା ସମସ୍ତେ ଜାଣିଛନ୍ତି। ଇଚ୍ଛାପୁରଠାରୁ ଆରମ୍ଭ କରି, ତ୍ରିନାଥଠୁ ଆରମ୍ଭ କରି ଜଗଦ୍ଧାତ୍ରୀ ଗଣନାଟ୍ୟ ପର୍ଯ୍ୟନ୍ତ ସେ ହିରୋ ଭୂମିକା ନିଭେଇଥିଲେ। ଆଉ ଯାତ୍ରା ଯଦିଓ ତାଙ୍କୁ ଆବଶ୍ୟକ ମଣୁଥିଲା, କିନ୍ତୁ ସେ ସେଇ ସମୟରୁ ଯାତ୍ରା ଛାଡ଼ି ଦେଇଥିଲେ। ଆଉ ଏବେ ସେ ଘରେ ଅଛନ୍ତି। ଆଉ ତାଙ୍କ ସହିତ ଟିକେ ଆଲୋଚନା କରିବା, ତାଙ୍କ ଯାତ୍ରା ଜୀବନ କେମିତି ଥିଲା। ଆଜିର ଯୁବପିଢ଼ି ଜାଣନ୍ତୁ ହରିଶ ସେଠୀ କେମିତି ଆର୍ଟିଷ୍ଟ ଥିଲେ ଏବଂ ଆଜିର ଯିଏ ଆସୁଛନ୍ତି ନବାଗତା ନ୍ୟୁ କମର ଆର୍ଟିଷ୍ଟ ମାନେ, ସେମାନେ ଜାଣନ୍ତୁ ଯାତ୍ରା ପ୍ରତି ଅବଦାନ କ'ଣ ଥିଲା। ଆଉ ସେମାନେ ଆଜି ଯେଉଁ ଆସୁଛନ୍ତି, ଗାଡ଼ି ଘୋଡ଼ା ଚଢ଼ୁଛନ୍ତି, ଟଙ୍କା ପାଉଛନ୍ତି ଆଉ ଏସ୍ କରୁଛନ୍ତି, କିନ୍ତୁ ଯାତ୍ରାକୁ ବଞ୍ଚେଇ ରଖିଥିଲା କିଏ? ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ କିଛି ପୁରାତନ କଳାକାରଙ୍କୁ ସଂଗ୍ରହ କରିବାର କାରଣ ଯେ ଯାତ୍ରାକୁ କେତେ କଷ୍ଟରେ ବଞ୍ଚେଇଥିଲେ, ଆପଣମାନେ କ'ଣ କରୁଛନ୍ତି, ଏଇଟା ହେଉଛି ମୋର ବଡ଼ ଉଦ୍ଦେଶ୍ୟ। ଆପଣମାନେ ଜାଣନ୍ତୁ ଏମାନେ କିଏ, କ'ଣ କରିଥିଲେ। ଆପଣମାନେ ଆଜି କାର ଚଢ଼ି ବୁଲୁଛନ୍ତି, ଟଙ୍କା ରୋଜଗାର କରୁଛନ୍ତି, ଅଭିନୟର ମାନେ ମତଲବ କିଛି ରହୁନି। ତେଣୁ ମୁଁ ଆଜି ହରିଶ ଭାଇଙ୍କ ପାଖରେ ଆସିକି ପହଞ୍ଚି ତାଙ୍କ ଘରେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଦର୍ଶକ ବନ୍ଧୁ, ନମସ୍ତେ। ଛୋଟ ଛୋଟ ପୁଅ ଝିଅମାନଙ୍କୁ ମୋର ଆଶୀର୍ବାଦ। ହଁ, ମୁଁ ଦୀର୍ଘ 30-35 ବର୍ଷ କଳା ଜଗତରେ ଯାତ୍ରା ପାର୍ଟିର ଆର୍ଟିଷ୍ଟ ହିସାବରେ ଯାତ୍ରା କରି ଆସିଛି। ମୋ ନାଁ ହରିଶ୍ଚନ୍ଦ୍ର ସେଠୀ ଉରଫ ହରିଶ ବାବୁ। ମୋର ପ୍ରଥମ ଯାତ୍ରା ଜଗତ ବୋଧେ 30 କାଟିଦେଲେ, 24ରୁ 30 କାଟିଦେଲେ।
6, 30ରୁ 24 କାଟିବ।
6 କ'ଣ ହିସାବ କରୁଛନ୍ତି? ହଁ।
2006ରୁ ମୁଁ
ଛାଡ଼ି ଅପେରା ଜଗତରୁ
ଅପେରା ଜଗତକୁ ହଁ, ଆଗେଇଲି।
ବାଇ ବାଇ କରିଛନ୍ତି।
ପ୍ରଥମେ ମୁଁ ରହିଥିଲି ଜାରକା ନିକଟରେ ଗୋଟେ ଛୋଟ କଳା ପାର୍ଟି, ଯାତ୍ରା ପାର୍ଟି, ଦିଗ୍ବିଜୟୀ ଅପେରା।
ଦିଗ୍ବିଜୟ ଅପେରା, ଆଚ୍ଛା।
ବରାଳ ବାବୁ ତାଙ୍କ ମାଲିକ।
ବିଚୁ ବରାଳ।
ବିଚୁ ବରାଳ। ତାପରେ ପରେ ଆସ୍ତେ ଆସ୍ତେ ମୁଁ ସେଠି 3 ବର୍ଷ ରହିଲା ପରେ ଥରେ ବୁଇରାଣୀରେ, ଗଞ୍ଜାମପୁର ବୁଇରାଣୀରେ ଯାତ୍ରା ହେଉଥାଏ।
ବୁଇରାଣୀ।
ସେଠି ମୋତେ ତ୍ରିନାଥ ମାଲିକ, ଆମର ଯେଉଁ ମ୍ୟାନେଜର ସାର୍ ନନୀ ବାବୁ, ସେ ମୋତେ ବହୁତ ଭଲ ପାଇଲେ ଏବଂ ମୋ ଆକ୍ଟିଂକି ବହୁତ ଭଲ ପାଇକି ମୋତେ ଡକେଇକି ତାଙ୍କ ପାର୍ଟିକି ନେଲେ।
ନନି ବାବୁ।
ସେଇଠୁ ମୁଁ ଯାତ୍ରା ଜଗତରେ 3 ବର୍ଷ ରହିଲି। ତାପରେ ଇଚ୍ଛାପୁର 2 ବର୍ଷ କାଟିଲି। ସେଠି ଦୁଃଖୀରାମ ସ୍ୱାଇଁ ଡିରେକ୍ଟର ଥାନ୍ତି। ସେଠି ବହୁତ କଳାକାର ଟୁକୁନାନା, ପ୍ରମୋଦ ଶତପଥୀ, ରାଜେନ୍ଦ୍ର ପତି ଆଉ ଏସବୁ କଳାକାର, ମୁରଲୀ ସ୍ୱାଇଁ, ରମେଶ ଖୁଣ୍ଟିଆ, ଆମର ଲେଡି ଆର୍ଟିଷ୍ଟ ରଞ୍ଜି ସ୍ୱାଇଁ।
ରଞ୍ଜିତା ସ୍ୱାଇଁ।
ରଞ୍ଜିତା ସ୍ୱାଇଁ, କିଶୋର ମହାପାତ୍ର, କାନୁନଗୋ, କିଶୋର କାନୁନଗୋ।
କିଶୋର କାନୁନଗୋ, ଦେବୀ କାନୁନଗୋ।
ଦେବିକା କାନୁନଗୋ, ଏମାନଙ୍କ ସହିତ ମୁଁ ବହୁତ ହିରୋ ପାର୍ଟ କରିଛି। ତାପରେ ସେଠୁ ଆମେ ଯେତେବେଳେ କଳା ଜଗତରେ ପଦାର୍ପଣ କଲୁ, ସେତେବେଳେ ଆମେ ଅଭିନୟ କ'ଣ ଜାଣିଥିଲୁ। ଅଭିନୟ କ'ଣ, ଅଭିନୟ କାହାକୁ କୁହାଯାଏ, ନିଖୁଣ ଅଭିନୟ ସେତେବେଳେ ଆମେ କରୁଥାଉ, କିନ୍ତୁ ଆମ ପେଟ ପୁରୁନଥାଏ। କାରଣ ସେତେବେଳେ ମାଲିକମାନେ ବହୁତ କମ୍ ପଇସା ଦେଉଥାନ୍ତି। ସେ ଯାତ୍ରା ଜଗତରେ ଥିଲାବେଳେ ମୋ ବାପା ଚାଲିଗଲେ। 4 ଦିନ ପରେ ମୁଁ ଆସିକି ଘରେ ଧରିଲି ଯେ ବାପା ମରିଯାଇଛନ୍ତି। ତାପରେ 3 ବର୍ଷ ପରେ ମା ବି ସେଇ ଯାତ୍ରା ପାର୍ଟିରେ ଥିଲାବେଳେ, ସେତେବେଳେ ମୋବାଇଲ ନଥିଲା, ଲ୍ୟାଣ୍ଡ ଫୋନ୍ ଥିଲା। ତାପରେ ମୋ ମା ବି ଚାଲିଗଲେ 5 ବର୍ଷ ପରେ। ମୁଁ ଆସିପାରିନି, ତାଙ୍କ ମୁହଁରେ ଟିକେ ନିଆଁ ଦେଇପାରିଲି। ତାପରେ ଘରକୁ ଆସିକି ଶୁଣେ ତ ମା ମରିଯାଇଛନ୍ତି।
ଏମିତି ଆସ୍ତେ ଆସ୍ତେ ବହୁତ ଦୁଃଖ ଯାତନାରେ ମୁଁ ସେଇ ଯାତ୍ରା ପାଟରେ ଥାଏ। ଯାତ୍ରା ପାଟର ସେଠୁ ତ୍ରିନାଥରୁ ଇଚ୍ଛାପୁର ଗଲି। ଇଚ୍ଛାପୁରରୁ ଆସିଲି ଜଗଧାତ୍ରୀ ରେମୁଣାରେ ଜଗଧାତ୍ରୀ ପାର୍ଟି ହେଇଥାଏ। ସେଠି ସୁଜୟ ମହାପାତ୍ର ଆଉ ଯେଉଁ ରାଜୁ ବାବୁ, ଫାଦର ଆର୍ଟିଷ୍ଟ, ମିନୁ, ଆମେ ସମସ୍ତେ ମିଶି।
ଗୌର ଭାଇ ଥିଲେ ଆପଣ?
ହଁ, ଗୌର ବାବୁ ସେତେବେଳେ।
ହଁ, କୁଞ୍ଜ ବାବୁ ଥିଲେ।
ହୁଁ, କୁଞ୍ଜ ବାବୁ।
ମୁକ୍ତି ବାବୁ।
ମୁକ୍ତି ବାବୁ, ଆଉ ଏଇଭଳିଆ।
ତାପରେ ଦାମବୈଠା।
ଦାମବୈଠା, ଯାହା ହଉ, ଏଇଭଳି। ତାପରେ ମୁଁ ଆସ୍ତେ ଆସ୍ତେ ରୋଗ ଶଯ୍ୟାରେ ପଡ଼ିଗଲି।
ତାହେଲେ ଯାତ୍ରା ଜୀବନ 30 ବର୍ଷ କଟେଇଛନ୍ତି।
ହଁ।
ଆପଣ ଯେତେବେଳେ ଥିଲେ ଯାତ୍ରା, ସେତେବେଳେ ତ ବସ୍ ନଥିଲା, ଟ୍ରକ୍ ଥିଲା। ଟ୍ରକ୍
ଟ୍ରକ୍ ଉପରେ ଯାଉଥିଲେ।
ଆଉ
ତ୍ରିନାଥ ପାଟିରେ କାଳୀ ପୂଜା ବେଳକୁ ସେଇ ଅତାବିରା ନିକଟରେ ଆମ ଟ୍ରକର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇକି ଲୋକ 2 ଜଣ ମରିଗଲେ। ପୂର୍ଣ୍ଣବାବୁ ବୋଲି ଜଣେ ଭାଉଲେନ ଆର୍ଟିଷ୍ଟ, ସିଏ ମରିଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଜଣେ ମରିଗଲେ। ଆଉ ବାହାଦୁର, ବାହାଦୁର ଭାଇ ବୋଲି ଆମେ ଅତି ଟିକେ ବାହାଦୁର ସେ।
ବାହାଦୁର ଭାଇ,
ମୁଁ ପଡ଼ିଥାଏ କାଦୁଅ ପାଣିରେ, ମୋ ଉପରେ ବାକ୍ସ ପଡ଼ିଥାଏ। ଲୋକନାଥ ଲେଙ୍କା ଯାଇକି ସେ ବାକ୍ସ ଟେକିକି ମୋତେ ଟେକିକି ଆଣିଲେ।
ଉଦ୍ଧାର କଲେ, ହଁ।
ଏ ମୁଣ୍ଡଟା ଫାଟି ଯାଇଥାଏ। ବୁର୍ଲା ମେଡ଼ିକାଲରେ ଆମେ ହଁ।
ଏବେ ବି ତ ମୁଣ୍ଡ ଫଟା ଚିହ୍ନ ଅଛି।
ବୁର୍ଲା ମେଡ଼ିକାଲରେ ଆମେ ରହିଲୁ କିଛି ଦିନ। ତାପରେ ଆମର ଯେଉଁ ଗୁଣ୍ଡା ମହାପାତ୍ର, ସତ୍ୟବ୍ରତ ବାବୁ, ସେ ଯାଇକି ଆମକୁ ସବୁ ନମସ୍କାର କରିକି କିଛି କିଛି ଟଙ୍କା ପଇସା ସବୁ ଦେଲେ ଯେ ଖର୍ଚ୍ଚ କର।
ସତ୍ୟବ୍ରତ, ସତ୍ୟବ୍ରତ।
ତାପରେ ଆମେ 3-4 ଦିନ ପରେ ରିଲିଜ୍ ହେଇ ଘରକୁ ଆସିଲେ। ଘରେ ପୁଣି 5-6 ମାସ ପରେ ଯାଇକି ପାର୍ଟିରେ ଯୋଗ ଦେଲେ। ହଁ।
ଆଣନ୍ତୁ, ଆଣନ୍ତୁ।
ଏଇ ରୋଗ ଶଯ୍ୟାରେ ଶୋଇକି ମୁଁ ସବୁ କଥାକୁ ମନେ ପକାଏ।
ଏଇଟା ଭାଇଙ୍କର।
ନା, ବାପା ପିଇବେନି।
ମୁଁ ପିଇବିନି।
ହଉ, ଆଉ ଆଣନ୍ତୁ, ସିଏ ପିଇବେ।
ତାପରେ ଆସ୍ତେ ଆସ୍ତେ ମୋତେ ଏଇ ରୋଗ ଶଯ୍ୟାରେ।
ଆଚ୍ଛା, କେତେ ଖଣ୍ଡ ନାଟକରେ ଅଭିନୟ କରିଛନ୍ତି ଆପଣ?
ହଁ, ଜୋର 50 ଖଣ୍ଡ ନାଟକ।
50 ଖଣ୍ଡ ନାଟକ କରିଛନ୍ତି। ତା ଭିତରେ ଆପଣଙ୍କର ଭଲ ଚରିତ୍ର କେଉଁ ନାଟକରେ ସଂଳାପ ମନେ ଅଛି, ପଦେ କହିପାରିବେ ଦର୍ଶକ ପାଇଁ?
ହୁଁ।
କ'ଣ, କେଉଁ ନାଟକ?
ପୁରୀରୁ ପଟ୍ଟାମୁଣ୍ଡାଇ।
ପୁରୀରୁ ପଟ୍ଟାମୁଣ୍ଡାଇ। ସେଥିରେ ଆପଣ
ସେଥିରେ ମୁଁ କରୁଥାଏ ଜାକି ଛୋଟା ହିରୋ ପାର୍ଟ। ମୋ ଘର।
ସେତେବେଳେ କୁନା ଭାଇ, ରଞ୍ଜି ବାପା ଥିଲେ।
ହଁ।
ଲେଙ୍କା ବାବୁ ଥିଲେ।
ହଁ, ଲେଙ୍କା ଥିଲେ।
ଆମର ଯୋଉ କମେଡି ପାର୍ଟ କରନ୍ତି ମନ୍ଥନ ବାବୁ।
ହଁ, ସେ ଥିଲେ। ଯାହା ହଉ, ସେଇ ମୋ ଘର ମେଦିନାପୁର। ମୋ ବଙ୍ଗାଳୀ ଚରିତ୍ର ମୋ ଜାପକି ଛୋଟା। ହଁ, ସେତେବେଳେ ସେଥିରେ ମୁଁ ପାଠ କରୁଥାଏ। ସେ ନାଟକର ପଦ୍ୟ ସଂଳାପ ମୁଁ ସମସ୍ତଙ୍କୁ କହୁଛି। ଯେତେବେଳେ ସେ ନାଟକର ଚରିତ୍ର ମା ଭୂମିକାର ରଞ୍ଜି ଅପା ଥିଲେ, ସିଏ ପୁରୀରୁ ପଟ୍ଟାମୁଣ୍ଡେଇକି ତାଙ୍କର ଦୁଇ ପୁଅ ଯାଇଲେ ତାଙ୍କ ବାପାକୁ ଖୋଜିବା ପାଇଁ। ପୁରୀରୁ ପଟ୍ଟାମୁଣ୍ଡେଇ ନ ଯାଇ ଟ୍ରେନରେ ଶୋଇଯାଇ ଯାଇ କଲିକତା ଧରିଗଲେ। ମୁଁ ସେତେବେଳେ କଲିକତାରେ ଭିକ ମାଗୁଥାଏ। ସେ ମୋ ପାଖରେ ଯାଇ ପହଞ୍ଚିଲେ। ସେ ଦୁଇ ପୁଅ ଦିନେ ଗୋଟେ ମିଠା ଦୋକାନରୁ ମିଠା ଚୋରି କରି ଆଣି ସେ ଖାଉଥାନ୍ତି। ସେ ଦୋକାନୀ ତାଙ୍କୁ ପିଟୁଥାଏ, "ଏଇ, କାହିଁ ମୋ ମିଠା ପଇସା ଦିଅ।" ସେ ଆଉ ଦେଇପାରିଲେନି, ପଇସା ନାହିଁ ପାଖରେ। ମୁଁ ସେଠୁ ପହଞ୍ଚିଲି। ମୁଁ ଏ ଭାଇ, ଏଇ କାହିଁକି ସେ ଛୁଆ ଦୁଇ ଜଣଙ୍କୁ ବାଡ଼ିଆ ବାଡ଼ି କରୁଛ, କ'ଣ ଦରକାର? ନା, ଇଏ ମୋ ଦୋକାନରୁ ମିଠା ଖାଇଛି, ପଇସା ଦେଉନି। କେତେ ପଇସା? ନା, 2 ଟଙ୍କା। ମୁଁ 2 ଟଙ୍କା ଦେଲି। ମାତ୍ର 2ଟା ଟଙ୍କା ପାଇଁ ତୁମେ ଛୁଆଙ୍କୁ ବାଡ଼ଉଛ? ଦେଇକି ମୁଁ ଘିନି ଆସିଲି। ଆଣିକି ମୋ ପାଖରେ ସେ ଛୁଆମାନଙ୍କୁ ରଖି ବଡ଼ ମଣିଷ କଲି। ବଡ଼ ଭାଇ ହେଇଗଲା ଟ୍ୟାକ୍ସି ଡ୍ରାଇଭର। ସାନ ଭାଇ ସୁଜୟ ମହାପାତ୍ର ଯିଏ, ସିଏ SP Ajay.
ବଡ଼ ଭାଇ କିଏ କରୁଥିଲେ ଅଭିନୟ?
ଲୋକନାଥ ଲେଙ୍କା। ସିଏ ଲୁଟନ।
ଲୋଟନ, ହଁ।
ସେ କାର୍ ଡ୍ରାଇଭର ହେଇକି ସେ ବିଚ୍ଛିନ୍ନ ହେଇଗଲା। ସାନ ଭାଇ ବି ବିଚ୍ଛିନ୍ନ ହେଇଗଲା। ସାନ ଭାଇକି ମୁଁ ଆଣିକି ପାଠ ସାଠ ପଢ଼ାଇ SP କରେଇଲି। SP ହେଇକି ସେ ଯେତେବେଳେ ଘରକୁ ଫେରିଛି, ସେତେବେଳେ ତା ମା ସେଇ କଲିକତାରେ ଭିକ ମାଗୁଥାଏ। ମୁଁ ତାକୁ ଆଣିକି ମୋ ପାଖରେ ରଖିଥାଏ। ମାଆକୁ ପୁଅକୁ ମୁଁ ସେତେବେଳେ ପରିଚୟ କରିଦେଉଥାଏ। ଡାକରେ ବହେନ, ଅଜୁ ବୋଲି ଡାକ। ଆରେ ଅଜୁକୁ କୋଳରେ କୋଳେଇ ପୋଛିଦା ତା ଆଖିରୁ ଲୁହ, ଛାତିରେ ଚାପି ଧରି ଅଜାଡ଼ି ଦେ ତୋ ମାର ମମତା। ଡାକରେ ବେହେନ, ଅଜୁ ବୋଲି ଥରେ ଟିଏ ଡାକ। ଡାକରେ ବେହେନ, ଅଜୁ ବୋଲି ଥରେ ଟିଏ ଡାକ। ଡାକରେ ବେହେନ, ଅଜୁ ବୋଲି ଥରେ ଟିଏ ଡାକ। ସେଠୁ ସେ ମା ପୁଅ ଦିହେଁ କୁଣ୍ଡା କୁଣ୍ଡି ହେଇ ପରିଚିତ ହେଇ କୋଳେଇକି ରହିଲେ। ଆଚ୍ଛା, ଆଉ ରୁକ୍ମଣୀ ଗଣନାଟ୍ୟରେ ମୁଁ ପାଠ କରୁଥାଏ। ରୁକ୍ମଣୀ ଗଣନାଟ୍ୟ ଯେ ବରଡ଼ା ଛକ ଚଣ୍ଡୀ।
ହଁ, ବରଡ଼ା ଛକ, ନୀରବଙ୍କ ପାର୍ଟି।
ନୀରବଙ୍କ ପାଟିରେ। ସେଠିରେ ଗୋଟେ ନାଟକ କଟି ପକାନିଲ କଟି ପକାନି ମୋ ନାଟକ ନାଁଟା ମନେ ପଡ଼ୁ।
କୁହନ୍ତୁ।
କଟି ପକାନିଲ କାନ ଧରୁଛି। ନାଟକ।
ସେଥିରେ ମୁସଲମାନ ପାର୍ଟ ଥିଲା?
ହଁ। मेरा नाम काला बादशाह। मेरा नाम काला बादशाह, काम है मेरा, रात को मैं हूँ शाहनशाह। इसलिए लोग मेरे को कहती है कि काला बादशाह। ଏଇସବୁ ଅଭିନୟ କରିଥିଲି ଆଉ।
ଆଚ୍ଛା, ଯାତ୍ରା ଛାଡ଼ିଲା ବେଳକୁ, ଭାଇ ଟିକେ ଧର, ଯାତ୍ରା ଛାଡ଼ିଲା ବେଳକୁ ଆପଣଙ୍କୁ କେତେ ବୟସ ହେଇଥିଲା?
ହଁ, ସେତେବେଳକୁ ହେଇଗଲାଣି।
କେବେ ଛାଡ଼ିଲେ ଯାତ୍ରା?
ସେଇଟା ମୋର ଆଉ ଲକ୍ଷ୍ୟ ନାହିଁ। 65, 65, 65 ପରେ ମୁଁ ଯାତ୍ରା।
କହୁଥିଲି ଘରେ, ପୁରୀରୁ ପଟ୍ଟାମୁଣ୍ଡାଇ ବ୍ୟତୀତ ଆଉ କେଉଁ ନାଟକ ତୁମର ମାନେ ମନେ ଅଛି?
ଭଲ ନାଟକ ପୁରୀରୁ ପଟ୍ଟାମୁଣ୍ଡାଇରୁ ପରେ ଆଉ କ'ଣ ନାଟକ, ଭଲ ନାଟକ ନାଁ ମନେ ଅଛି?
ଆଉ କେଉଁ ନାଟକ ତମକୁ ଭଲ ଲାଗିଥିଲା?
ଆଉ
ଗୋଟେ ନାଟକ ମୋର ମନେ ଅଛି ଯେ ରହିମ ଖାଁର ଭାଗବତ ଟୁଙ୍ଗି।
ହଁ ହଁ
ସେଥିରେ ଗୋଟେ ଭଲ ଚରିତ୍ର ମୁସଲମାନ ଅଭିନୟ କରୁଥିଲେ।
ରହିମ ଖାଁର ଭାଗବତ କଥା।
ସେଥିରେ ସଂଳାପ ମନେ ନାହିଁ। ଆଉ ଗୋଟେ ନାଟକ ଥିଲା ଆପଣଙ୍କର ଆଉ ବଉଳ ବୋଉ ବୋଉକା ଖେଳ ଖେଳି।
ହଁ ହଁ
ସେଥିରେ ଖଳନାୟକ ଭୂମିକାରେ।
ହଁ, ଆ ବଉଳ ବୋହୁ ବୋହୁକା ଖେଳ।
ଆଚ୍ଛା, ଆପଣ ଖାଲି ଚରିତ୍ର ଅଭିନେତା, ହିରୋ ଛଡ଼ା ଭିଲିଆନ କରୁଥିଲେ?
ସବୁ ଅଲରାଉଣ୍ଡ।
ଅଲରାଉଣ୍ଡ, ଆଚ୍ଛା।
ଅଲରାଉଣ୍ଡ ଫାଦର କରୁଥିଲି, ଭିଲିଆନ କରୁଥିଲି, ଆଉ କ୍ୟାରେକ୍ଟର କରୁଥିଲି, ସବୁ।
ଏବେ ଦେହ ପା କ'ଣ ସବୁ ଭଲ ଖରାପ କ'ଣ କେମିତି ଅଛି?
ନା, ଭଲ ନାହିଁ ଆଉ। ସବୁ ଆଣ୍ଠୁ ଗଣ୍ଠି ଏସବୁ ଫୁଲି ଯାଉଛି, କଷ୍ଟ ହେଉଛି, ମୁଣ୍ଡ ଘୁରୁଛି। କିନ୍ତୁ ବ୍ଲଡ଼ ପ୍ରେସର ନାହିଁ, ମୁଣ୍ଡ ଘୁରୁଛି।
ପରିବାର କହିଲେ ଆପଣ କିଏ କିଏ?
ପରିବାର ମୋ ପୁଅ, ବୋହୂ, ଦୁଇଟା ନାତୁଣୀ।
ପୁଅ ଗୋଟିଏ?
ଗୋଟିଏ ପୁଅ।
ଝିଅ?
ଝିଅ ଚାରି।
ଝିଅ ଚାରି।
ତାଙ୍କୁ ବାହାଘର କରିଦେଇ।
ପୁଅ ବି ବାହାଘର ସରିଯାଇଛି? ସଂସାର କାମ ସରିଯାଇଛି?
ହଁ।
ଆଉ ପୁଅର ନାତି ନାତୁଣୀ କେତେ ଜଣ?
ଦୁଇଟା ନାତୁଣୀ ଆଉ।
ଦୁଇଟା ନାତୁଣୀ, ଆଚ୍ଛା। ମୋଟାମୋଟି ଭଲରେ ଅଛନ୍ତି। ଆଉ ଘର ବି ତ ଆପଣ ତ ସୁନ୍ଦର ଘରଟେ କରିଛନ୍ତି, ଭଲରେ ଅଛନ୍ତି।
ହଁ।
ହଁ।
ମନେ ଅଛି ନା ବାପା? ଶରତ ବିଶ୍ୱାଳ, ଶରତ ବିଶ୍ୱାଳ।
ବୁଲୁ ସାର୍।
ବୁଲୁ ସାର୍, ବୁଲୁ ସାର୍।
ଆଉ ଆଜିର ଦର୍ଶକ, ସେତେବେଳର ଦର୍ଶକ ଭିତରେ ଫରକ କ'ଣ ଅନୁଭବ କରୁଛନ୍ତି?
ସେତେବେଳେ ଦର୍ଶକ ସ୍ୱଚ୍ଛ ଥିଲେ, ବାଛି ବାଛିକି ସେ କଳା।
ଦର୍ଶକ ନାଟକ କ'ଣ ବୁଝୁଥିଲେ, ନାଟକ କ'ଣ?
ନାଟକ କ'ଣ?
ଆଜିର ଦର୍ଶକ କ'ଣ ବୁଝୁନାହାନ୍ତି?
ଆଜିର ଦର୍ଶକ ବୁଝୁଛନ୍ତି କେବଳ ଲଗ୍ନତା।
ନଗ୍ନତା।
ଗଲେ, 300 ଟଙ୍କା କାଟିଲେ ଟିକେଟ୍, ବସିଗଲେ, ଏସବୁ ଡ୍ୟାନ୍ସ ସବୁ ଘାଗରା ପିନ୍ଧି କଲେ, ହେଇ ସେ ଯେଉଁ କିଏ ଆସିକି ନାଚୁଛି ଏଇ
ହଁ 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 ହଁ
ନିଶା ମହାରଣା।
ତାକୁ ଦେଖିଲେ, ତାଳି ମାରିଲେ, କିନ୍ତୁ ନାଟକ କ'ଣ ବୁଝିଲେ? ନାଟକ ବେଳକୁ ଆରାମରେ ସବୁ ଆଗକୁ ଚେୟାର ପରେ ଶୋଇପଡ଼ିଲେ।
ଏବେ କ'ଣ ଭାବୁଛନ୍ତି ସେ ପ୍ରକାର ଲେଖକ ନାହାନ୍ତି ଆଜିର ସମୟରେ?
ନା ନା। ନା।
ଆଜି ସେତେବେଳେ ତ ଯେଉଁମାନେ ଲେଖୁଥିଲେ, ସେମାନଙ୍କର ମୁଁ ଭାବୁଛି ଶିକ୍ଷାଗତ ଯୋଗ୍ୟତା ସେତେ ବେଶୀ ନଥିଲା।
ନା।
କିନ୍ତୁ ଆଜି ଯେଉଁମାନେ ଲେଖୁଛନ୍ତି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ ଅଧିକା ଅଛି।
ବହୁତ ବହୁତ।
କିନ୍ତୁ ନାଟକ କାହିଁକି ଉଚ୍ଚ କୋଟିର ହଉନି?
ସେତେବେଳେ ଆମର ଯେଉଁ
ଏହା ପାଇଁ ପ୍ରକୃତରେ ଦାୟୀ କିଏ? ନାଟକ ଉଚ୍ଚ କୋଟିର ନ ହେବାର କାରଣ କ'ଣ? ଦାୟୀ କିଏ ଏହା ପାଇଁ?
ଦାୟୀ ଆଉ କିଏ? ଯେଉଁମାନେ ଉଚ୍ଚ କୋଟିର ନାଟକ ଲେଖୁଥିଲେ, ସେମାନେ ସବୁ ହଜିଗଲେଣି।
ନା, ତାଙ୍କଠାରୁ ତ ଶିକ୍ଷାଗତ ଯୋଗ୍ୟତା ଯେଉଁମାନେ ଆଜି ବି ଲେଖୁଛନ୍ତି, ଅଧ୍ୟାପକ ଦୀପକ
ଦୀପକ ଜେନା।
ଦୀପକ ଜେନା, ସେ ଜଣେ ଅଧ୍ୟାପକ, ଓଡ଼ିଆ ଅଧ୍ୟାପକ। ସେ ତ ବହୁତ ଶିକ୍ଷିତ, କିନ୍ତୁ ତାଙ୍କର ନାଟକ ଉଚ୍ଚକୋଟୀର କାହିଁକି ଆଜିକା ଦିନରେ? ସେତେବେଳେ ନାଟକ ଅପେକ୍ଷା ଆଜିର ନାଟକର ମୂଲ୍ୟ ହେଇଯାଇଛି, ଲୋକମାନେ ଯାହା କହୁଛନ୍ତି, କାହିଁକି ହେଇଛି?
ସେତେବେଳେ ନାଟକ ଗୋଟେ ଗୋଟେ ଗପକୁ ଆଣିକି ସେମାନେ ଲେଖିକି ଦେଖାଉଥିଲେ। ବର୍ତ୍ତମାନ ନାଟକ ଖାଲି ଭଲ ପାଇବା, ଇଏ ବାହା ହେଇଗଲାଣି ତାକୁ, ସିଏ ବାହା ହେଇଗଲାଣି ୟାକୁ, ଦେଢ଼ଶୁର ଭାଇ ବୋହୂ ବାହା ହେଇଗଲାଣି, ଭାଇ ବୋହୂ ଦେଢ଼ଶୁରକୁ ବାହା ହେଲାଣି, ଖାଲି ବାହାଘର ଲଭ୍ ମାଧ୍ୟମରେ ନାଟକ ଚାଲିଛି, କିନ୍ତୁ ଗପ ବୋଲି କିଛି ନାହିଁ।
ମୁଁ ଭାବୁଥିଲି
ଯୋଉ ଗପକୁ ଶୁଣିଲେ ଲୋକଙ୍କ ଆଖି ଛଟ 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 ପାଣି ବୋହି ଆସୁଥିଲା, ସେ ନାଟକ ନାହିଁ ନା।
ମୁଁ ଭାବୁଥିଲି ଯେ ଏ ନାଟକ କମଜୋରି ହେବା ଆଉ ଯେଉଁ କଳାକାରମାନେ ଆସୁଛନ୍ତି, ସେ କଳାକାରମାନେ କଳା କ'ଣ ସେ ବୁଝିନାହାନ୍ତି, କିନ୍ତୁ ଅଭିନୟ କରୁଛନ୍ତି।
ହଁ ହଁ
ଯେଟା ଆମେ ଅଭିନୟ କରୁଛୁ, ଆମେ ଅନୁଭବ କରୁଛୁ। କିନ୍ତୁ ଏଥିପାଇଁ ମୁଁ ଭାବୁଛି ଦାୟୀ ହେଉଛନ୍ତି ଦର୍ଶକ। ଏଇଟା ଠିକ୍ ବୋଲି ଅନୁଭବ କରୁଛନ୍ତି? ଦର୍ଶକ ଦାୟୀ, କାହିଁକିନା ଦର୍ଶକ ଯଦି ଏ ପ୍ରକାର କାହାଣୀକୁ, ଏ ପ୍ରକାର କଳାକାରଙ୍କୁ ଯଦି ସେମାନେ ପ୍ରତ୍ୟାଖ୍ୟାନ କରନ୍ତେ, ହୁଏତ ଭଲ ଅଭିନେତା ସୃଷ୍ଟି ହେଇପାରନ୍ତେ, ଆଉ ଭଲ ଲେଖକ ମଧ୍ୟ ସାମ୍ନାକୁ ଆସନ୍ତେ।
ସୃଷ୍ଟି ହେଇପାରନ୍ତେ।
ଏହା ମୁଁ ଭାବୁଛି। ଆପଣଙ୍କର ମତାମତ କ'ଣ ଏ ବାବଦରେ?
ନା, ସେଇ ଆଉ।
ଆଉ ଟୁନା ବାବୁଙ୍କୁ ଆପଣଙ୍କୁ ଆଗରୁ ଜାଣିଥିଲେ?
ହଁ, ମୁଁ ଟୁନା ବାବୁଙ୍କୁ ଜାଣିଥିଲି।
ଆଉ ଟୁନା ବାବୁଙ୍କର
ତାଙ୍କ ଭାଇ ଶରତ ଯିଏ, ସେ ମୋର ସମ୍ପର୍କୀୟ ଥିଲେ ଜଗଧାତ୍ରୀ ବେଳେ।
ଆଉ ଆପଣ ଟୁନା ବାବୁଙ୍କର ଏଇ ଯେଉଁ ପ୍ରୟାସ, ପୁରୁଣା କଳାକାରଙ୍କୁ ଖୋଜିବା ଆଉ ତାକୁ ଲୋକଲୋଚନ କରିବା, ଏ ପ୍ରୟାସକୁ ଆପଣ
ବହୁତ ବହୁତ ଭଲ ପାଇନି, ବହୁତ ଆଶୀର୍ବାଦ ବି ତାଙ୍କୁ ଦେଲି। ପୁରୁଣା କଳାକାରମାନଙ୍କୁ ଖୋଜିକି ଯିଏ ତାଙ୍କୁ ନେଇକି ଆମର ଲୋକଙ୍କ ସାମ୍ନାରେ ଠିଆ କରୁଛନ୍ତି, ବହୁତ ଭଲ।
ଆଉ ଗୋଟେ ଶେଷ ପ୍ରଶ୍ନ ପଚାରିବ। ଶେଷ ପ୍ରଶ୍ନ ହେଉଛି ଯେ ଆପଣ ଆଶା କରୁଛନ୍ତି କି ଆଗାମୀ ଦିନରେ ଯେଉଁ ସେ ପୁରୁଣା ନାଟକ, ପୁରୁଣା କଳାକାର ଭଳି କଳାକାର ଆଉ ଯାତ୍ରାର ପୁରୁଣା ଗନ୍ଧ, ସେ କ'ଣ ଫେରିବ ଆଉ?
ଫେରିବ।
ଆଶା ଅଛି?
ଯାତ୍ରାର ଯେଉଁ ପୁରୁଣା ଗନ୍ଧ, ଯାତ୍ରାର ଯେଉଁ ଇଏଗୁଡ଼ାକ, ପୁରୁଣା ଇଏଗୁଡ଼ାକ ସବୁ ଫେରିବ। କିନ୍ତୁ କଳାକାରମାନେ, ଯେଉଁ ଆଧୁନିକ କଳାକାର ଆସୁଛନ୍ତି, ସେଇମାନେ ଚେଷ୍ଟା କଲେ ଯେ ଭଲ ଅଭିନେତା ଅଭିନେତ୍ରୀ ହେଇପାରନ୍ତି, କିନ୍ତୁ ସେମାନେ ଚେଷ୍ଟା ନାହିଁ।
ବାସ୍ତବରେ ଆପଣଙ୍କ ସମୟରେ ଯେଉଁ ନାଟକ ଥିଲା, ସେତେବେଳେ ନାଟକ ହିଁ ତିଆରି କରିଦେଉଥିଲା କଳାକାର।
କଳାକାର।
ଏବେ ଯେଉଁ ନାଟକ ଅଛି, ଏ କଳାକାର ତିଆରି କରୁନାହାନ୍ତି, ଆମେ ଯାହା ଅନୁଭବ କରୁଛୁ। ତ କଳାକାର, ଭଲ କଳାକାରଟେ ଆସିଲେ ବି ତା ପାଖରେ ସବୁ ପ୍ରକାର ଯୋଗ୍ୟତା ଥିଲା ପରେ ବି ତାକୁ କିନ୍ତୁ ସେ ପ୍ରକାର ଭୂମିକା ମିଳୁନାହିଁ, ଚରିତ୍ର ସେ ପ୍ରକାର ମିଳୁନାହିଁ, ଯେଉଁଥିପାଇଁ କି କଳାକାର ଭଲ ହେଇପାରୁନାହାନ୍ତି ବୋଲି ମୁଁ ଭାବୁଛି।
ମିଳୁନାହିଁ।
କିନ୍ତୁ ମୁଁ ଭାବୁଛି ଏ ଟୁନା ବାବୁଙ୍କର ଏଇ ଯେଉଁ ପ୍ରୟାସ ଅଛି, ଏ ପ୍ରୟାସରେ କ'ଣ ସତରେ ଯାତ୍ରା ଜଗତ ପଛକୁ ଫେରିପାରିବ ନା, ପଛ ଦିନ ମିଳିବ ନା?
ହୁଁ, ଫେରିପାରିବ, ନିଶ୍ଚିତ ଫେରିପାରିବ।
ଆଚ୍ଛା, ଆଉ ଗୋଟେ କଥା ମୁଁ ଭବିଷ୍ୟତକୁ ଲକ୍ଷ୍ୟ କରି ପଚାରୁଛି, ଏ ପ୍ରକୃତରେ କ'ଣ ହେଉଛି, ସେ ସମୟରେ ଯେଉଁ ଐତିହାସିକ ପୌରାଣିକ ନାଟକ ଥିଲା, ସେ ଯୁଗ ଆଉ ଆସିବ କି?
ନା, ସେ ଯୁଗ ଆଉ କେଉଁଠୁ ଆସିବ? କଳାକାରମାନେ ହେଇପାରନ୍ତି ପୁଣି, ମାନେ ଆମର ଯେଉଁ ନିର୍ଦ୍ଦେଶନା ମାନେ ନିର୍ଦ୍ଦେଶକମାନେ, ସେଇ ନିର୍ଦ୍ଦେଶକ ସେଇ ଢାଞ୍ଚାରେ ଆମକୁ ଯେଉଁ ଯାହା ଇଏରେ ଟାଇପ୍ର ତିଆରି କରିଥିଲେ ସେତେବେଳେ ଦୁଃଖୀରାମ ସାର୍ ଆଉ ବୁଲୁ sir, Akshay sir, Kashyap, ହଁ, ରମେଶ ସାର୍, ଆଉ ସୀତାକାନ୍ତ ମହାନ୍ତି।
ବୁଲୁ ସାର୍, Akshay sir, ରମେଶ ସାର୍, ହଁ, ସୀତାକାନ୍ତ ସାର୍, କିଶୋର ମହାପାତ୍ର।
ସୀତାକାନ୍ତ ମହାନ୍ତି, କିଶୋର ମହାପାତ୍ର ଆଉ
ଆଉ କହୁଥିଲି ଯେ ଆପଣ କ'ଣ ଏଇ ଟୁନା ବାବୁଙ୍କ ଦ୍ୱାରା ଆପଣ ଖାଲି ସମସ୍ତ ଦର୍ଶକ ବନ୍ଧୁ ଯେତିକି ଅଛନ୍ତି, ଦର୍ଶକ ଓଡ଼ିଶାର ଯାତ୍ରା ପ୍ରିୟ ଦର୍ଶକ ଯେଉଁମାନେ ଅଛନ୍ତି ବା ଯେଉଁ ଯାତ୍ରା ଜଗତରେ ଯେଉଁମାନେ ଲେଖୁଛନ୍ତି, କାହାଣୀ ଲେଖୁଛନ୍ତି, ଲେଖକ ଯେଉଁମାନେ ଅଛନ୍ତି ବା କଳାକାର ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଅନୁରୋଧ କରିବେ ଯେ ଆପଣମାନେ ସମସ୍ତେ ଯାତ୍ରା ଜଗତର ଟିକେ ପୁରୁଣାକୁ ଫେରନ୍ତୁ। ପୁରୁଣା ଅଭିନୟ ଆବଶ୍ୟକ, ପୁରୁଣା ଗପ ଆବଶ୍ୟକ, ପୁରୁଣା ପରମ୍ପରା ବି ଆବଶ୍ୟକ। ଏଇଟା ଅନୁରୋଧ କରି ଟିକେ କୁହନ୍ତୁ ସମସ୍ତଙ୍କ ଦର୍ଶକ ବନ୍ଧୁମାନଙ୍କୁ ଯେ ସମସ୍ତେ ଅତୀତର ଯେଉଁ କାହାଣୀ ଥିଲା, ଅତୀତର ଯେଉଁ ଅଭିନେତା ଥିଲେ, ସେମାନେ ପୁଣି ତିଆରି ହୁଅନ୍ତୁ। ଏ କଥା ଦର୍ଶକମାନେ ଅନୁରୋଧ କରନ୍ତୁ। ଅଶ୍ଳୀଳତା ଦେଖିବେ ନାହିଁ, ଅଶ୍ଳୀଳତା ପ୍ରଶ୍ରୟ ଦିଅନ୍ତୁ ନାହିଁ। ଏଇଟା ଖାଲି ଅନୁରୋଧ କରନ୍ତୁ ଟିକେ।
ହଁ, ଦର୍ଶକମାନଙ୍କୁ ମୋର ନିହାତି ନିବେଦନ ଯେ ଏଇ ଯେଉଁ ଅଶ୍ଳୀଳ ଅଙ୍ଗଭଙ୍ଗୀ, ଅଶ୍ଳୀଳ ନାଟକ ଡିରେକ୍ସନ୍, ଅଶ୍ଳୀଳ, ସେଗୁଡ଼ାକ ସବୁ ଆଉ ନ ହଉ।
ମାନେ ଦର୍ଶକ ସେଥିରେ ରୁଚି ନ ରଖନ୍ତୁ।
ରୁଚି ନ ରଖନ୍ତୁ। ଭଲ ଦର୍ଶକ ଭାବେ ଆପଣମାନଙ୍କୁ ମୋର ଅନୁରୋଧ ଯେ ଡିରେକ୍ସନ୍ ଯେଉଁ ଦେଉଛନ୍ତି ଡିରେକ୍ଟର, ସେମାନଙ୍କୁ ବି ମୋର ଅନୁରୋଧ ଯେ ନଗ୍ନତା ଯାତ୍ରା ଜଗତରେ କରନ୍ତୁ ନାହିଁ।
ଆଚ୍ଛା, ଆଉ ଗୋଟେ ସଂକ୍ଷେପରେ ଖାଲି କହିବେ, ଅଳ୍ପରେ ସାରିବେ। ଆପଣଙ୍କ ହାତ ତିଆରି କଳାକାର ଆଜି କେହି ଯାତ୍ରା ଜଗତରେ ଅଛନ୍ତି କି?
ହଁ, ମୋ ହାତ ତିଆରି କଳାକାର ଯାତ୍ରା ଜଗତରେ ଅଛନ୍ତି। ସେ ହେଉଛନ୍ତି ଆମର, ହଁ, ଗୌରବାବୁ। କାହିଁକିନା ଆମେ ଥିଲାବେଳେ ଜଗଦ୍ଧାତ୍ରୀରେ ଗୌରବାବୁଙ୍କୁ ଆମେ ଯାଇକି ତାଙ୍କ ଘରୁ, ସେ ଗୋଟେ ଷ୍ଟୁଡ଼ିଓ କରିଥିଲେ, ତାଙ୍କୁ ଆମେ ଯାଇକି ଆଣିଥିଲୁ। ଆମ ସାଙ୍ଗରେ ସେ ନିଜେ କହିଛନ୍ତି, "ହରିଶ ଭାଇ, ମୁଁ କ'ଣ କଳାକାର ହେଇପାରିବି?" ହଁ, କାହିଁକି ନ ହେବ, ଚେଷ୍ଟା କଲେ ହେବ। ସେ ଯାହା ହଉ ଆଜି ବହୁତ ଉପରେ ଅଛି।
ମାଣିକ ନାଟକ କରୁଥିଲେ।
ମାଣିକ ନାଟକରେ ମୁଁ ବଡ଼ ଭାଇ ହୀରା, ସେ ସାନ ଭାଇ ସୂର୍ଯ୍ୟ ମହାପାତ୍ର।
ମୁକ୍ତି ମାଣିକ।
ସୂର୍ଯ୍ୟ ମହାପାତ୍ର ସ୍ତ୍ରୀ ମିନୁ, ସେ ଆମ ଭଉଣୀ। ସେ ଯେ ରାଜୁବାବୁ, ସେ ଫାଦର ରାଜୁବାବୁ। ଯାହା ଏଇଆ।
ଆପଣଙ୍କର ଶେଷ ଯାତ୍ରା ଅନୁଷ୍ଠାନ କିଏ?
ଶେଷ ଯାତ୍ରା ଅନୁଷ୍ଠାନ ସବୁ
ଅନୁଷ୍ଠାନ ମାନେ ଯେଉଁଠୁ ଆପଣ ପାର୍ଟି ଛାଡ଼ିଛନ୍ତି, ସେଇ ଅନୁଷ୍ଠାନଟା ନା?
ସେ ଅନାମଧ୍ୟେୟ ପାର୍ଟି ମା ବାସନ୍ତୀ।
ଆଚ୍ଛା, ମଧୁ ବାସନ୍ତୀ ନା ମା ବାସନ୍ତୀ?
ମା ବାସନ୍ତୀ।
ଆଚ୍ଛା ଆଚ୍ଛା।
ଏଇ ଲଙ୍ଗଳଚର।
ନା ନା, ସେ ତ ଛୋଟ ପାର୍ଟି କଥା କହିଲେ।
ହଁ, ସେ ଛୋଟ।
ଯେତେବେଳେ ଆପଣ ବଡ଼ ବଡ଼ ପାର୍ଟିରେ ଥିଲେ, ଶେଷ ଯାତ୍ରା ବଡ଼ ପାର୍ଟି କୋଉଟା ଛାଡ଼ିଛନ୍ତି?
ରୁକ୍ମିଣୀ।
ରୁକ୍ମିଣୀ।
ସେ ରୁକ୍ମିଣୀ ଗଣନାଟ୍ୟ ସୁନା ଭଉଣୀ ମୋ ଫୁଲେଇ ରାଣୀ, ସେଇଟା ଦଉଛି ଟିଭିରେ DD 6ରେ ବେଳେବେଳେ ସେ ନାଟକ।
ଆପଣଙ୍କ ସମୟରେ କେତେଟା ନାଟକ ସୁଟିଂ ହେଇଥିଲା ଯେ ଆମେ ପାଇବା?
ନା ନା, ସେତେବେଳେ ନଥିଲା, କେବଳ ରେକର୍ଡ଼ିଂ ହେଇଥିଲା, ଟିଭି।
ଭିଡ଼ିଓ? ଆଚ୍ଛା।
ଟିଭି ନଥିଲା ସବୁ ସୁଟିଂ।
ମାନେ ଅଡ଼ିଓ ରେକର୍ଡ଼ିଂ ହେଇଥିଲା?
ହଁ।
ଟୋଟାଲ ଭିଜୁଆଲ ହେଇନି?
ନା, ସେତେବେଳେ।
ସେ ନାଟକର ଅଡ଼ିଓ ରେକର୍ଡ଼ିଂ ଯେଉଁ ହେଇଥିଲା, ସେ ନାଟକର ନାଁ କ'ଣ?
ସେଇ ପୁରୀ ରୁ ପଟ୍ଟାମୁଣ୍ଡାଇ।
ଆଚ୍ଛା, ହଁ, ଯାହା ହଉ। ଆଉ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏଭଳି ମହାନ ବ୍ୟକ୍ତିଙ୍କ କଥା ଟିକେ ମନେ ରଖିବେ। ଆପଣଙ୍କ ସାମ୍ନାକୁ ଆଣିବାର ଉଦ୍ଦେଶ୍ୟ ମୋର ଯେମିତି ପୂରଣ ହୁଏ। ଆଙ୍କୁ ଦେଖି କିଛି ଶିଖନ୍ତୁ, ଜାଣନ୍ତୁ ଏମାନେ ଯାତ୍ରା ପାଇଁ କେତେ ଦରକାରୀ ଥିଲେ। ଆଜି ହୁଏତ ଅଦରକାରୀ ନୁହଁ, କିନ୍ତୁ ବୟସର ତାଡ଼ନାରେ ସିଏ ଆସିକିରି ଘରେ ରହିଛନ୍ତି। ବୟସ ତ କାହାକୁ ମାଫ କରେ ନାହିଁ, ତା ବାଟରେ ସିଏ ଯାଏ। ତେଣୁକରି ଏଇ ଯେଉଁ ହରିଶ ଭାଇ ଯେଉଁ କଥା କହିଲେ, ଭଲ ନାଟକ ଲେଖନ୍ତୁ, ଭଲ ଡିରେକ୍ସନ୍ କରନ୍ତୁ, ଯିଏ ଯେଉଁ ଚରିତ୍ର ପାଉଛନ୍ତି ଭଲ ଅଭିନୟ କରନ୍ତୁ, ଚରିତ୍ରକୁ ଠିକ୍ ସେ ବୁଝନ୍ତୁ। ଆଉ ରାଇଟର୍ ମାନେ ବହୁ ଜଣେ ଜଣେ ରାଇଟର୍ 10 ଖଣ୍ଡ 8 ଖଣ୍ଡ ନାଟକ ଲେଖୁଛନ୍ତି, ଯେଉଁଥିପାଇଁ ନାଟକର ମାନ ଖସୁଛି। ଆଉ ଅନେକ ଗୁଡ଼ିଏ ତ ଯାତ୍ରା ପାର୍ଟି ହେଇଯାଇଛି, ସେଥିପାଇଁ ରାଇଟର୍ ମାନେ ନାଟକ ଗୁଡ଼ିକ ଜଣେ ଜଣେ ରାଇଟର୍ 10 ଖଣ୍ଡ 12 ଖଣ୍ଡ ଲେଖିବାକୁ ବାଧ୍ୟ ହେଉଛନ୍ତି। ତେଣୁକରି ଯେମିତି ଭଲ ହେବ, ସମସ୍ତେ ଭାଇ ଭଉଣୀ ବାପ ମା ସପରିବାର ବସିକି ଆଗରୁ ଯେମିତି ଦେଖୁଥିଲେ ଦେଖିପାରିବେ, ସେମିତି ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ରହୁଛି, ଆପଣ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ନମସ୍ତେ।
ନା ଟିକେ।
ଜୟ ଜଗନ୍ନାଥ। ଆଉ ଆମେ ଜଣେ ପାଖରେ ବହୁ ମୂଲ୍ୟବାନ କଳାକାରଙ୍କୁ ପାଖରେ ପାଇଛୁ, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆଶା କରୁଛୁ ଯେ ଓଡ଼ିଶାର ସମସ୍ତ ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ ବିଶେଷ ଅନୁରୋଧ, ସିଏ ଚାହିଁଲେ ଯାତ୍ରା ବଦଳିବ, ସିଏ ଚାହିଁଲେ ଅଭିନେତା ପୁଣି ସେଇଭଳି ଏଇଭଳି ମୂଲ୍ୟବାନ ବା ଭଲ କଳାକାର ତିଆରି ହେଇପାରିବେ।
ତିଆରି ହେଇପାରିବ।
ଏତିକି କହି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।